ଏବେ ଆସନ୍ତୁ ଟପ୍ ଟୁ ଖବର ଉପରେ ନଜର ପକାଇବା। ସ୍କୁଲ ଆସୁନାହାନ୍ତି ପିଲା। କରୋନା ପରେ ସ୍କୁଲ ଖୋଲିବା ପରେ ପ୍ରାୟ 30% ପିଲା ସ୍କୁଲ ଆସୁନାହାନ୍ତି। ଏବେ ଉପସ୍ଥାନ ହାର ପାଖାପାଖି 70% ରହୁଛି। ଏହା କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଏହି ଅନୁପସ୍ଥିତ ପିଲାଏ କୁଆଡ଼େ ଗଲେ, କାହିଁକି ଆସୁନାହାନ୍ତି, ସେମାନେ ପୁଣି କିଭଳି ସ୍କୁଲକୁ ଫେରିବେ, ସେ ନେଇ ଆରମ୍ଭ ହୋଇଛି ଉଦ୍ୟମ। ଏଣିକି ସ୍କୁଲର ଶିକ୍ଷକମାନେ ଅନୁପସ୍ଥିତ ଶିକ୍ଷାର୍ଥୀଙ୍କ ଘରକୁ ଯାଇ ଏହାର ବୁଝାସୁଝା କରିବେ, ସେମାନଙ୍କୁ ସ୍କୁଲ ଆସିବା ପାଇଁ ପ୍ରବର୍ତ୍ତାଇବେ। କେବଳ ସେତିକି ନୁହେଁ, ମାଟ୍ରିକ ପରୀକ୍ଷାରେ ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କୁ ନେଇ ମଧ୍ୟ ସରକାରଙ୍କ ଆରମ୍ଭ ହୋଇଛି ତନାଘନା। ଏହି ପ୍ରସଙ୍ଗରେ ସ୍କୁଲ ୱାରି ରିପୋର୍ଟ ମାଗିଛନ୍ତି ସରକାର। ମନ୍ତ୍ରୀ କହିଛନ୍ତି, ଏଥିଲାଗି 10 ଦିନ ସମୟ ଦିଆଯାଇଛି। ତଥ୍ୟ ଆସିବାର କିଛି ସମୟ ଲାଗିବ। ସମସ୍ତ ରିପୋର୍ଟ ଆସିବା ପରେ ବାସ୍ତବ କାରଣ ଜଣାପଡ଼ିବ। ଏହା ସହିତ ମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା 16 ଏବଂ 30 ତାରିଖ ଛୁଟି ରହିବ ସମସ୍ତ ବିଦ୍ୟାଳୟ। ବୁଦ୍ଧ ପୂର୍ଣ୍ଣିମା ଏବଂ ସାବିତ୍ରୀ ଅମାବାସ୍ୟା ଅବସରରେ ବନ୍ଦ ରହିବ ସମସ୍ତ ବିଦ୍ୟାଳୟ। ପୂର୍ବରୁ ଏହି ଦୁଇ ଅବସରରେ ଛୁଟି ଦିଆଯାଇ ନଥିଲା।
ଯେତେବେଳେ ସ୍କୁଲ ଗୁଡ଼ିକ ଚାଲିଛି, ସେତେବେଳେ ଆମର ଦେଖାଗଲା, ଆମେ ଯେତେବେଳେ ପରସେଣ୍ଟେଜ ନେଉଛୁ, କେଉଁ କେଉଁ ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟ ପିଲା କମ୍ ଡାଉନ୍ କଲେ ସ୍କୁଲକୁ, ତାକୁ ଦେଖାଗଲା ଯେ 70% ପର୍ଯ୍ୟନ୍ତ ପିଲା ବର୍ତ୍ତମାନ ସୁଦ୍ଧା ସ୍କୁଲରେ ଉପସ୍ଥିତ ଅଛନ୍ତି। ତେଣୁ ବାକି ଯେଉଁ 30% ପିଲାମାନେ ଆସିପାରୁନାହାନ୍ତି ସ୍କୁଲକୁ ବା ଆସୁନାହାନ୍ତି ଯେକୌଣସି ଦୃଷ୍ଟିକୋଣରୁ, ସେ ସମ୍ପର୍କରେ ଆମେ ଅବଗତ ହେବା ଦରକାର। ସେ ପିଲାମାନେ କାହିଁକି ଆସୁନାହାନ୍ତି, କେଉଁଠି ଅଛନ୍ତି। ତେଣୁ ସେଇଥିପାଇଁ ବିଶେଷ ଭାବରେ ସ୍କୁଲର ଯେଉଁ ଶିକ୍ଷକମାନେ, ସେମାନେ ଯାଇକରି ସେ ଅଭିଭାବକମାନଙ୍କ ସହିତ ସମ୍ପର୍କ କରିବା, ପିଲାମାନଙ୍କ ସହିତ ସମ୍ପର୍କ କରିବା, ସେମାନେ ତାଙ୍କୁ କନଭିନ୍ସ କରାଇବା, ଯଦି କେଉଁମାନେ ଅଛନ୍ତି ସ୍କୁଲକୁ ଆସୁନାହାନ୍ତି, ସେମାନଙ୍କୁ କିପରି ଭାବରେ ସ୍କୁଲ ସ୍ତରରେ ପହଞ୍ଚି ପାରିବେ ସେ ପିଲାମାନେ, ସେଇଥିପାଇଁ ଏକ ପ୍ରକ୍ରିୟା ଆମ ବିଭାଗ ତରଫରୁ ଆରମ୍ଭ ହେଇଛି।
କରୋନାର ପ୍ରଭାବ କମିବା ପରେ ସ୍କୁଲ କଲେଜ ସବୁ ଖୋଲିଲା, କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ସ୍କୁଲରେ ଉପସ୍ଥାନ ହାର କମ୍ ରହୁଛି। ପାଖାପାଖି 100ରେ 30 ପିଲା ସ୍କୁଲ ଆସୁନାହାନ୍ତି। ତେଣୁ ପ୍ରଶ୍ନ ଉଠୁଛି, ଏଇ 30 ପିଲା କିଏ 100ରେ, ସେମାନେ କାହିଁକି ସ୍କୁଲ ଆସୁନାହାନ୍ତି, ବାସ୍ତବରେ ସେମାନେ ଅଛନ୍ତି ନା ସେମାନଙ୍କ ନାଁରେ କୌଣସି ଭୂତ ନାଁ ରହିଛି? ଏ ତମାମ ଦିଗରେ ଆମେ ଆଲୋଚନା କରିବା। ଶିକ୍ଷାବିତ୍ ପ୍ରଫେସର କମଳ ପ୍ରସାଦ ମହାପାତ୍ର ଆମ ସହିତ ଯୋଡ଼ୁଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏଇ 30 ପିଲା କିଏ? 100ରେ 30 ପିଲା ଆସୁନାହାନ୍ତି ସ୍କୁଲ, ଏମାନେ କିଏ? ସାର୍, ଶୁଣିପାରୁଛନ୍ତି?
କରୋନା, ହଁ, ଶୁଣିପାରୁଛି।
ଆଜ୍ଞା।
ପ୍ରଥମତଃ ଏଠି କଥା ଉଠୁଛି ଯେ କରୋନା ପରେ ଯେତେବେଳେ ସ୍ୱାଭାବିକ ଅବସ୍ଥା ସ୍କୁଲ କଲେଜ ମାନଙ୍କୁ ଫେରି ଆସିଲା, ସ୍କୁଲର କର୍ତ୍ତୃପକ୍ଷ, ବିଭାଗର କର୍ତ୍ତୃପକ୍ଷ, ସ୍କୁଲ ଗଣଶିକ୍ଷା ବିଭାଗର କର୍ତ୍ତୃପକ୍ଷ ଯଥା ବିଇଓ, ଡିଇଓ, ସଚିବ, ଉପସଚିବ, ଅନୁସଚିବ, ଅତିରିକ୍ତ ସଚିବ, ଇଭେନ ମନ୍ତ୍ରୀ, ଏମାନେ ଏଗୁଡାକ ଦେଖିବା କଥା ଯେ ସ୍କୁଲରେ କାହିଁକି ଉପସ୍ଥାନ ହାର କମୁଛି। ମୁଁ ଗୋଟିଏ ପ୍ରଶ୍ନ ଏଠି ପଚାରିବାକୁ ଚାହେଁ ଯେ ବିଭାଗୀୟ କର୍ତ୍ତୃପକ୍ଷ ସ୍କୁଲ କେବେ ଭିଜିଟ କରନ୍ତି କି? ମୋ ଜାଣିବାରେ କରନ୍ତି ନାହିଁ। ସ୍କୁଲରେ ଶିକ୍ଷକ ମଧ୍ୟ ଆସୁନାହାନ୍ତି, ପିଲା କଣ ଆସିବେ? ପାଠପଢା ନିୟମିତ ହଉନଥିବାରୁ କିଛି ପିଲା ଆସୁନାହାନ୍ତି, ଆଉ କିଛି ପିଲା ଦାଦନ ଖଟିବାକୁ ପଳେଇଛନ୍ତି, ତାଙ୍କର ନାଁ ଖାଲି ଗଡୁଛି ଏଠି, ଭୂତ ନାଁ ଗୁଡିକ ଗଡୁଛି। ଆଉ କିଛି ପିଲା ଆର୍ଥିକ ଅଭାବରୁ ସେମାନେ ଅନ୍ୟ କର୍ମସଂସ୍ଥାନ ପାଇଁ କିଏ କୋଉଠି ଦୋକାନରେ, ତେଜରାତି ଦୋକାନରେ ଚାକିରି କରୁଛି, କିଏ ଆଳୁ ଦୋକାନରେ ଚାକିରି କରିଛି, କିଏ ଇଟା ଭାଟିରେ ଚାକିରି କରିଛି, ଏଇଭଳି ଅବସ୍ଥା ହେଇଛି। ତେଣୁ ଏଥିପାଇଁ ସରକାରଙ୍କ ତରଫରୁ
ସାର୍, ଅର୍ଥାତ୍ ତାହେଲେ ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଏମାନେ କରୁଛନ୍ତି କଣ?
ସେମାନେ ଯାଉନାହାନ୍ତି, ସ୍କୁଲକୁ ଭିଜିଟ କରୁନାହାନ୍ତି, ତଦାରଖ କରୁନାହାନ୍ତି, ଯାଞ୍ଚ କରୁନାହାନ୍ତି, ଶିକ୍ଷକମାନଙ୍କ ଉପରେ ତାଙ୍କର କୌଣସି କର୍ତ୍ତୃତ୍ୱ ଜାହିର କରୁନାହାନ୍ତି, ଯଦିଓ ତାଙ୍କୁ ବହୁତ କ୍ଷମତା ଦିଆହେଇଛି। ସେମାନଙ୍କୁ କ୍ଷମତା ଦିଆହେଇଛି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ, କିନ୍ତୁ ସେମାନେ ସେଥିରେ ସମ୍ପୂର୍ଣ୍ଣ ଅବହେଳା କରୁଛନ୍ତି, ଯୋଉଟା କି ସଚିବ ତାଙ୍କ ଉପରେ, ମାଧ୍ୟମିକ ନିର୍ଦ୍ଦେଶକ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ମାଧ୍ୟମିକ ଶିକ୍ଷା ସଚିବ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା, ସେଗୁଡ଼ିକ ସବୁ ଅଣଦେଖା କରୁଛନ୍ତି। ତା ଫଳରେ ସରବ୍ୟ ହଉଛନ୍ତି ପିଲାମାନେ, କୋମଳମତି ନିରୀହ ପିଲାମାନେ ସରବ୍ୟ ହଉଛନ୍ତି, ପାଠପଢାରୁ ବଞ୍ଚିତ ହଉଛନ୍ତି। ଅଭିଭାବକ ମାନଙ୍କର କିଛି କରିବାର ନାହିଁ, କାରଣ ଅଭିଭାବକ ମାନେ ହୁଏତ ନିରକ୍ଷର ବା ଅର୍ଦ୍ଧଶିକ୍ଷିତ।
ସାର୍, ତାହେଲେ ଏହା କୁହାଯାଇପାରେ କି ଯେଉଁ 30% ପିଲା ଆସୁନାହାନ୍ତି ସେମାନେ ଆର୍ଥିକ ଅନଗ୍ରସର ହୋଇପାରନ୍ତି ବା ଅବହେଳିତ ବର୍ଗର ହୋଇପାରନ୍ତି ଏବଂ ଏମାନେ ସମସ୍ତେ ଡ୍ରପ୍ ଆଉଟ୍ ହେବା ପାଇଁ ଯାଉଛନ୍ତି?
ନିଶ୍ଚିତ ଭାବେ ଡ୍ରପ୍ ଆଉଟ୍ ହେଇ ଯାଇଛନ୍ତି ଅଲରେଡି। ଏମାନେ ଆଜି ନୁହେଁ, ଅନେକ ଦିନ ଧରି ଆସୁନାହାନ୍ତି। କରୋନା ଆରମ୍ଭ ହବା ଦିନଠାରୁ ଏମାନେ ତାଙ୍କର ଅନ୍ୟ ବ୍ୟବସ୍ଥା କରିନେଇଛନ୍ତି, ସେମାନେ ଆସୁନାହାନ୍ତି ଏବଂ ଏମାନଙ୍କ ପାଖରେ ତଥ୍ୟ କିଛି ନାହିଁ। ଆଜି ୟାଙ୍କର ନିଦ ଭାଙ୍ଗୁଛି। ଆପଣ ଏଇଥିରୁ ବୁଝନ୍ତୁ କେତେ ସିରିୟସ ଏମାନେ ଶିକ୍ଷା ଦିଗରେ। ସମ୍ପୂର୍ଣ୍ଣ ଭାବେ ଉଦାସୀନ ଆଜ୍ଞା, ଗୋଟେ ବୈମାତୃକ ଉଦାସୀନ ମନୋଭାବ ଏମାନେ ପୋଷଣ କରୁଛନ୍ତି। ସେ ଯେଝା କାମରେ ବ୍ୟସ୍ତ ରହୁଛନ୍ତି, ସ୍କୁଲରେ ପାଠପଢା କଣ ହଉଛି କଣ ନାହିଁ କିଛି ମାନେ ତଦାରଖ କରୁନାହାନ୍ତି, ଯାଞ୍ଚ କରୁନାହାନ୍ତି।
ବିଶେଷତଃ ମୁଁ କହିବି ବିଇଓ, ଡିଓ ମାନେ ଏଥିପାଇଁ ଫିଲ୍ଡ ଅଧିକାରୀ।
ବିଲକୁଲ। ଆଜି ଯଦି ଆମେ ଯତ୍ନବାନ ନ ହେବା ଏବଂ ଗୁରୁତ୍ୱ ନ ଦେବା, ତାହେଲେ ଆମର ଭବିଷ୍ୟତ ମଧ୍ୟ ଏଇଭଳି କିଛି ହିଁ ହେବ ବା ସଙ୍କଟରେ ରହିବ। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା କି ସମସ୍ତେ କିଭଳି ଶିକ୍ଷା ପାଇବେ, ସେ ଦିଗରେ ସମସ୍ତ ଅଧିକାରୀ ଆହୁରି ଯତ୍ନବାନ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା କରିଥିବା ପାଇଁ।